ଆଜି ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭୁବନ ସଦନରେ ସମ୍ଭାବନାର ଏକ ପ୍ରୟାସ ଓଡ଼ିଆଣୀ ସମିତିର କାର୍ଯ୍ୟର ଜଗବନ୍ଧୁ ହେ ଗୋସାଇଁ ସମସ୍ତ ଭଜନ ସମାରୋହର ଏକ ପରିବେଷଣ ଗୃହିଣୀମାନଙ୍କୁ ନେଇ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଗୀତିକାର ଯୋଗ ଦେଇଥିଲେ ଓ ଗୃହିଣୀମାନଙ୍କର ଯେଉଁ ସମ୍ଭାବନାର ସେ ପ୍ରୟାସ, ଜଗନ୍ନାଥଙ୍କ ପ୍ରତି ଯେଉଁ ଭଜନ ଅର୍ଘ୍ୟ ସମସ୍ତଙ୍କ ହୃଦୟସ୍ପର୍ଶୀ ଓ ଅନ୍ତରାତ୍ମାକୁ ଛୁଇଁ ଯାଇଥିଲା।
ସାମନ୍ତରାୟ। ଏଇ ସମ୍ଭାବନାର ଭଜନ ସମାରୋହ ଜଗବନ୍ଧୁ ହେ ଗୋସାଇଁ ଏଇ ପ୍ରୋଗ୍ରାମକୁ ଆସିକି ମୁଁ ଅତ୍ୟନ୍ତ ଖୁସି। ଆପଣ ବହୁତ ଅନୁରୋଧ କଲେ ମୁଁ କହିଛି।
ଆଉ ଆପଣଙ୍କର ଯେଉଁ ଭଜନ ପଦେ ଗାଇଛନ୍ତି, ସେଟା ଭାରି ଅନ୍ତର ଆତ୍ମାକୁ ଛୁଇଁଗଲା ଭଳିଆ। ସେଥିରୁ ପଦେ ଖାଲି କୁହନ୍ତୁ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟାଳ କେରି କେରି, ଆହେ ନୀଳଗିରି। ଧନ୍ୟବାଦ।
ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତି। ଜଗନ୍ନାଥ ହେଉଛି ଓଡ଼ିଆ ଅସ୍ମିତାର ପ୍ରତିଭୂ। ଗୋଟିଏ ଓଡ଼ିଆ ଅସ୍ମିତାର ଆହ୍ୱାନ ଦେଇକରି ଗୋଟିଏ ସରକାର ବଦଳିଗଲା, କିନ୍ତୁ ଜଗନ୍ନାଥଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ଆଜି ପ୍ରଶାସନ ସେତିକି ଦେଉଛି ନା ନାହିଁ, ଆମେ ଚିନ୍ତା କରିବାର ଅବକାଶ ଅଛି। କାରଣ ଶ୍ରୀମନ୍ଦିର ଗୋଟେ ବଡ଼ ଅନୁଷ୍ଠାନ। ଯେକୌଣସି ଗୋଟେ ବଡ଼ ଶିଳ୍ପ ସଂସ୍ଥା ଠାରୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଆହୁରି ବଡ଼। କିନ୍ତୁ ଗୋଟେ ସ୍ଥାୟୀ ମୁଖ୍ୟ ପ୍ରଶାସକ ମଧ୍ୟ ନିଯୁକ୍ତ ହୋଇପାରୁନାହିଁ। ଏଇଟା ହେଉଛି ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଜଗନ୍ନାଥଙ୍କୁ। ଆମେ ମୁହଁରେ ଓଡ଼ିଆ ଅସ୍ମିତାର କଥା କହୁଛୁ, ସବୁ ସମାଜ ସଭା ସମିତିରେ ଜୟ ଜଗନ୍ନାଥ କହି ଆରମ୍ଭ କରୁଛୁ, କିନ୍ତୁ ଜଗନ୍ନାଥଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନୁ। ଯେ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ର ଦେବତା। ତେଣୁ ଓଡ଼ିଶା ଦେଶ ବା ଓଡ଼ିଶା ରାଜ୍ୟ ଜଗନ୍ନାଥଙ୍କୁ ଯେଉଁଦିନ ସେତିକି ଗୁରୁତ୍ୱ ଦେବ, ପ୍ରକୃତରେ ଓଡ଼ିଶାର ଭାଗ୍ୟ ସେଇଦିନ ବଦଳିବ। ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଧନ୍ୟବାଦ।